ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣମାନେ ଦେଖୁଛନ୍ତି କୌଶଲମାଟି.com, K7 news Odia. ଆସନ୍ତା 31 ତାରିଖରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ 11 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ଇତିମଧ୍ୟରେ ଚାରି ରାଜନୈତିକ ଦଳ ବିଧିବଦ୍ଧ ଭାବେ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡିରୁ ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଲକା ମହାନ୍ତି, ଭାରତୀୟ ଜନତା ପାର୍ଟିରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, କଂଗ୍ରେସରୁ ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇରୁ ରମେଶ ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ये पब्लिक है सब जानती है କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ନେତାଜୀଙ୍କର କଣ ଯୋଜନା ରହିଛି, ବ୍ରଜରାଜନଗରବାସୀଙ୍କ ପାଇଁ କଣ କହୁଛନ୍ତି ନେତାଜୀ, ଆସନ୍ତୁ ଦେଖିବା।
ମୁଁ ଶ୍ରୀ ମହେନ୍ଦ୍ର ନାୟକ। ମୁଁ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ଅଛି। ଆଜି ଦ୍ୱିତୀୟ ଥର ପାଇଁ ଯେଉଁ ବାଇ ଇଲେକ୍ସନ୍, ବ୍ରଜରାଜନଗର ବିଧାନସଭା ମଣ୍ଡଳୀର ବାଇ ଇଲେକ୍ସନ୍ ହେବାକୁ ଯାଉଛି, ଏଇ ବାଇ ଇଲେକ୍ସନରେ ତ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। କାହିଁକି ଯେ ବିଗତ ଦିନରେ ଏଠି ସିପିଆଇ ଏବଂ କଂଗ୍ରେସ ସହିତ ସିଧାସଳଖ ଟକ୍କର ହେଉଥିଲା ଏବଂ ଭେଟରାନ ଆମର ସିପିଆଇ ନେତା ପ୍ରସନ୍ନ କୁମାର ପଣ୍ଡାଙ୍କର ଦେହାନ୍ତ ପରେ 97-98 ମସିହାରେ ବାଇ ଇଲେକ୍ସନ୍ ହେଇଥିଲା। ସେଥିରେ କଂଗ୍ରେସ ବିପୁଳ ପରିମାଣରେ ବିଜୟୀ ହେଇଥିଲା। ସେଇ ଦିନଠାରୁ 2014 ଇଲେକ୍ସନ୍ ପର୍ଯ୍ୟନ୍ତ ଏଠି କଂଗ୍ରେସର ଦବଦବା ରହିଥିଲା ଏବଂ ଜିତିକି ଆସିଥିଲେ। ବିଭିନ୍ନ କାରଣବଶତଃ 2014 ଏବଂ 2019 ଇଲେକ୍ସନରେ କଂଗ୍ରେସ ଟିକେ ପଛୁଆ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି, ଯେ ଏଇ ଶାସନରେ ବ୍ରଜରାଜନଗରର କୌଣସି ଉନ୍ନତି ହେବା ଲକ୍ଷଣ ଦେଖାଯାଉନାହିଁ। କାହିଁକି ଦୀର୍ଘ 22 ବର୍ଷ ଶାସନ ମଧ୍ୟରେ ଆପଣଙ୍କର ଦେଖିଛନ୍ତି ଯେ ଲଖନପୁର ଗୋଟେ ବ୍ଲକ, ଯେଉଁ ବ୍ଲକଟା କି 33ଟା ପଞ୍ଚାୟତ ରହିଛି, 33ଟା ପଞ୍ଚାୟତ ଏବଂ ଝାରସୁଗୁଡ଼ା ବ୍ଲକର ପାଞ୍ଚଟି ପଞ୍ଚାୟତ ଏଠି ରହିଛି। ଏଇ ଯେଉଁ 38ଟି ପଞ୍ଚାୟତ ରହିଛି, ଏଇ 38ଟି ପଞ୍ଚାୟତକୁ ନେଇକି ଗୋଟେ ସବ୍ ଡିଭିଜନ କରିବା ପାଇଁ ଏବଂ ବ୍ରଜରାଜନଗର ମଣ୍ଡଳୀକୁ ଗୋଟେ ସବ୍ ଡିଭିଜନ କରିବା ପାଇଁ ଲୋକଙ୍କର ଦାବି ରହିଛି। ଏପର୍ଯ୍ୟନ୍ତ ସରକାର ତାର କୌଣସି ଷ୍ଟେପ୍ ନେଉନାହାନ୍ତି। ଦୁଇ ନମ୍ବରରେ ଆମର ଯେଉଁ ଲଖନପୁର ବ୍ଲକ ଅଛି, ସେ 33ଟା ପଞ୍ଚାୟତ ଅଛି। ଝାରସୁଗୁଡ଼ାରେ ଅନ୍ୟାନ୍ୟ ବ୍ଲକ ତୁଳନାରେ ଏଠି ତିନି ଗୁଣା ଅଛି। ତିନିଟା ବ୍ଲକ ହେବା କଥା ଏବଂ ଶାସନ ପହଞ୍ଚାଇବା କଥା, ସେଟାକୁ ବି ଅଣଦେଖା କରାଯାଇଛି। ତିନି ନମ୍ବରରେ ଏଠି ଯେଉଁ ପେପର ମିଲ୍ ଚାଲିଥିଲା, ଏଇ ପେପର ମିଲ୍ରେ ଯେଉଁ ଦିନଠୁ ମାନେ 98ରୁ ବନ୍ଦ ହେଲା, ତାଲା ପକା ହେଲା, ବର୍ତ୍ତମାନ ତାହା 25 ବର୍ଷକୁ ଛୁଇଁବ। କିନ୍ତୁ ଏଠି ତ ଯେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଗଲା, ସେ ଅନଏମ୍ପ୍ଲୟମେଣ୍ଟ ଏବଂ ଏଇ ଯେଉଁ ଜମି କଥା, ତାକୁ ଯେଉଁ 1000 ଏକର ଜମି ବିର୍ଲା କମ୍ପାନୀକୁ ଦିଆଯାଇଛି, ସେ ଜମି 25 ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ ଯେ ସେ ଜମିଟାକୁ ଆମକୁ ଲୋକମାନଙ୍କୁ ଫେରେଇ ଦିଆଯାଉ। ସେଟା
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.